ବାଇକ୍ରେ ଆସୁଥିଲେ, ଟଙ୍କା ଧରି ଚମ୍ପଟ ମାରୁଥିଲେ। ଟାର୍ଗେଟରେ ଥିଲା ବ୍ୟାଙ୍କ। ବ୍ୟାଙ୍କରେ ଟଙ୍କା ଉଠାଇବା ପାଇଁ ଆସୁଥିବା ବ୍ୟକ୍ତିମାନଙ୍କୁ ଟାର୍ଗେଟ କରୁଥିଲେ ଏବଂ ଟିକିଏ ସୁଯୋଗ ପାଇବା ପରେ ଟଙ୍କା ବ୍ୟାଗକୁ ରାସ୍ତାରୁ ଛଡ଼ାଇ ଚମ୍ପଟ ମାରୁଥିଲେ। ଏଭଳି ଏକ ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ପାଖାପାଖି କୁହାଯାଉଛି 2 ଲକ୍ଷ ଟଙ୍କା ତାଙ୍କଠାରୁ ଜବତ କରାଯାଇଛି। ଇଏ ହେଉଛନ୍ତି ସେଇ ଦୁଇ ଜଣ ଅଭିଯୁକ୍ତ, ଯାହାଙ୍କର ଘର ବିହାର ଅଞ୍ଚଳରେ ଏବଂ ବିହାର ଅଞ୍ଚଳରୁ ଏମାନେ ଓଡ଼ିଶା ଆସୁଥିଲେ ଏବଂ ବାଇକ୍ ଯୋଗେ ଆସୁଥିଲେ। ଏବଂ ଯାହା କୁହାଯାଉଛି, ଏମାନେ ବିହାରରୁ ବାଇକ୍ ଯୋଗେ ଆସୁଥିଲେ ଏବଂ ଯେଉଁ ଭାରତ ସାରା ସେମାନେ ବୁଲୁଥିଲେ ଏବଂ ଭାରତ ସାରା ବୁଲି ଚୋରି କରୁଥିଲେ। ଏବଂ ବିଶେଷ କରି ଯେଉଁ ରାଜ୍ୟକୁ ଯାଉଥିଲେ, ଯେଉଁ ଏରିଆକୁ ଯାଉଥିଲେ, ସେଠାର ସମସ୍ତ ବ୍ୟାଙ୍କ ଗୁଡ଼ିକୁ ସେମାନେ ଟାର୍ଗେଟ କରୁଥିଲେ। ଏବଂ ଯେତେବେଳେ ଜଣେ କିଏ ଜଣେ ବ୍ୟକ୍ତି ବ୍ୟାଙ୍କକୁ ଆସୁଥିଲେ ଟଙ୍କା ଉଠାଇବା ପାଇଁ, ସେତେବେଳେ ସେ ତାଙ୍କୁ ଟାର୍ଗେଟ କରୁଥିଲେ ଏବଂ ତାଙ୍କର ପିଛା କରୁଥିଲେ ଏବଂ ପିଛା କରିବା ପରେ ତାଙ୍କଠାରୁ ଚମ୍ପଟ ମାରିଥିଲେ। ଏଭଳି ଏକ ଘଟଣା ଏଇ ମାସରେ ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଥିଲା। ଖାରବେଳ ନଗର ଅଞ୍ଚଳ କଥା କୁହନ୍ତୁ, ଶହୀଦନଗର ଥାନା କଥା କୁହନ୍ତୁ କି ଚନ୍ଦ୍ରଶେଖରପୁର ଥାନା କଥା କୁହନ୍ତୁ, ଚାରି ଚାରୋଟି ଲୁଟ୍ ହେଇଥିଲା। ପାଖାପାଖି 20 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। କିନ୍ତୁ ଲୁଟେରାମାନଙ୍କୁ ଧରିବା ପାଇଁ ଯେତେବେଳେ ପୋଲିସ ଜାଲ ବିଛାଇଥିଲା, ଯେତେବେଳେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଲୁଟେରାମାନେ ଲୁଟ୍ କରି ଖସିଯିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ପୋଲିସ ତାଙ୍କର ପିଛା କରିଥିଲା। କିନ୍ତୁ ତାଙ୍କର ବାଇକ୍ର ଗତି ଏତେ ସ୍ପିଡ୍ ଥିଲା ଯେ ପୋଲିସ ତାଙ୍କ ପାଖରେ ପହଞ୍ଚି ନଥିଲା। ବିଶେଷ କରି ଯେତେବେଳେ ସେମାନେ ପୁରୀ ଆଡ଼କୁ ଯାଉଥିଲେ, ସେତେବେଳେ ପିପିଲି ଟୋଲଗେଟ୍ ନିକଟରେ ନାକାବନ୍ଦୀ କରିଥିଲା ପୋଲିସ, କିନ୍ତୁ ସେଠି ବିଫଳ ହେଲା। ଟୋଲଗେଟ୍ ଡେଇଁ ସିଧାସଳଖ ଭାବରେ ପୁରୀ ପଳାଇଥିଲେ ଏବଂ ସିଧା ପହଞ୍ଚିଥିଲେ ରାଉରକେଲାରେ। ରାଉରକେଲାରୁ 7.5 ଲକ୍ଷ ଟଙ୍କା ଲୁଟେରାମାନେ ଲୁଟ୍ କରିବା ପରେ ପୁଣି ଥରେ ପୁରୀ ଆସିଥିଲେ ଏବଂ ପୁରୀରୁ ପୁଣି ଥରେ ଭୁବନେଶ୍ୱର ଆସିଥିଲେ। କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ଯେଉଁ ଜିଲ୍ଲାଗୁଡ଼ିକରେ ରହିଛି ସେଠି ପୋଲିସ ନାକାବନ୍ଦୀ କରିଥିଲା, ସେତେବେଳେ ଆଜି ସକାଳୁ ବିହାର ଖସିଯିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ବାଇକ୍ ଯୋଗେ ଦୁଇ ଜଣ ଲୁଟେରା ପାଖାପାଖି 18 ଲକ୍ଷ ଟଙ୍କା ନେଇକି ପଳାଇଥିଲେ, କିନ୍ତୁ ଏଇ ଯେଉଁ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ଯିଏ ଯାହାଙ୍କୁ ବର୍ତ୍ତମାନ ପୋଲିସ ଧରିଛି, ସେମାନେ ଯେତେବେଳେ ଗାଡ଼ି ଭଡ଼ା କରିକି ଯାଉଥିଲେ, ତାଙ୍କୁ ଯେଉଁ କଟକ ବାଇପାସ୍ ରୋଡ଼ ରହିଛି ସେଠାରେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ତାକୁ ଧରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଇଏ ଯେଉଁ ଗ୍ୟାଙ୍ଗ ରହିଛି, ଏଇ ଗ୍ୟାଙ୍ଗ ବର୍ତ୍ତମାନ ରାଜଧାନୀରେ ସକ୍ରିୟ ହୋଇଥିଲା ଏବଂ ବିଶେଷ କରିକି ଯେଉଁ ବ୍ୟାଙ୍କ କର୍ମଚାରୀମାନଙ୍କୁ ଟାର୍ଗେଟ କରୁଥିଲା ଏବଂ ବିହାର ଅଞ୍ଚଳରେ କୁହାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏମାନେ କେବେ ଘରେ ରହୁନଥିଲେ। ଘରେ ନ ରହି ଏମାନେ ଯେଉଁ ଦେଶ ସାରା ବୁଲୁଥିଲେ ଏବଂ ସବୁଠି ଦେଶ ସାରା ସେ ବାଇକ୍ ଯୋଗେ ବୁଲୁଥିଲେ ଏବଂ ଯେତେବେଳେ ସେମାନେ ଲୁଟ୍ କରୁଥିଲେ, ସେତେବେଳେ ସେ ଏରିଆ ଛାଡ଼ି ଅନ୍ୟ ଏରିଆ ପଳାଉଥିଲେ। ବର୍ତ୍ତମାନ ଯେହେତୁ ସ୍ପେଶାଲ ଇନପୁଟ୍ ଥିଲା ସ୍ପେଶାଲ ସ୍କ୍ୱାଡ୍ ପାଖରେ, ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଛି।
ମାର୍ଚ୍ଚ ମାସରେ ଭୁବନେଶ୍ୱର ୟୁପିଡ଼ିରେ ଚାରିଟି ଟଙ୍କା ସ୍ନାଚିଂର କେସ୍ ହେଇଥିଲା। ଶହୀଦନଗରରେ ଗୋଟିଏ, ଖାରବେଳ ନଗରରେ ଦୁଇଟି ଏବଂ ସିଏସ୍ପୁରରେ ଗୋଟିଏ ହେଇଥିଲା। 10 ତାରିଖ ଦିନ ଦୁଇଟା ଇନସିଡେଣ୍ଟ ହେଇଥିଲା। 5 ତାରିଖ ଦିନ ଗୋଟେ ହେଇଥିଲା, 6 ତାରିଖ ଦିନ ଗୋଟେ ହେଇଥିଲା। 10 ତାରିଖ ଯେତେବେଳେ ଇନସିଡେଣ୍ଟ ହେଲା, ଭୁବନେଶ୍ୱର ପୋଲିସ POPD team 60 special squad 5 ତାରିଖ ପରଠୁ ଆମେ ଆଲର୍ଟ ଥିଲୁ। ବିଭିନ୍ନ ବ୍ୟାଙ୍କରେ ପେଟ୍ରୋଲିଂ ବଢ଼ା ହେଇଥିଲା। ତ ଇନସିଡେଣ୍ଟ ଯେମିତି କଲା ପରେ ଆମର ସ୍ପେଶାଲ ସ୍କ୍ୱାଡ଼ POPD ତାଙ୍କୁ ଚେଜ୍ କଲା। ସେମାନେ ପୁରୀ ଆଡ଼କୁ ଖସିକି ଚାଲିଗଲେ, ଅଳ୍ପକେ ଆମ କବଳରୁ ଖସିଗଲେ। ସେଇ ଯେଉଁ ଗ୍ରୁପ୍ ତାଙ୍କର ଯେଉଁ ଥିଲେ, ସେମାନେ ପ୍ରଫେସନାଲ ଏଇଭଳିଆ ଏମୋ କରନ୍ତି। ସେମାନେ ବିହାରର କଟିହାରର କରା ବୋଲି ଗୋଟେ ଜାଗା ଅଛି, ସେଇ ଏରିଆର ସେମାନେ। ତାଙ୍କଠୁ 1.5 ଲକ୍ଷ ଟଙ୍କା ସିଜ୍ କରାହେଇଛି, ଗାଡ଼ି ଗୋଟେ ଜବତ କରାହେଇଛି, ମୋବାଇଲ ଫୋନ୍ ଜବତ କରାହେଇଛି। ଏ ପରିପ୍ରେକ୍ଷୀରେ ଭୁବନେଶ୍ୱର ପୋଲିସ ତରଫରୁ ଦୁଇଟି ଜିନିଷ ଆମେ ସମସ୍ତଙ୍କୁ ଅପିଲ କରିବୁ। ଯେଉଁ ସରାଇ ଆପ୍ ଅଛି, ହୋଟେଲରେ ଯେଉଁ ଭିଜିଟର ମାନେ ଆସୁଛନ୍ତି ସେଥିରେ ତଥ୍ୟ ଦିଅନ୍ତୁ। ଭୁବନେଶ୍ୱରର ବାସୀଙ୍କ ପାଇଁ, ହୋଟେଲର ସୁରକ୍ଷା ପାଇଁ ଏବଂ ସେଫ୍ଟି ସିକ୍ୟୁରିଟି ପାଇଁ ସରାଇ ଆପ୍ରେ ନିର୍ଭୁଲ ସଠିକ୍ ତଥ୍ୟ ଏଲଙ୍ଗ ୱିଥ୍ ଫଟୋଗ୍ରାଫ ଦିଅନ୍ତୁ। ହୋଟେଲ ମାଲିକମାନଙ୍କୁ ଆମେ ପୁଣି ଡାକିକି ତାଙ୍କୁ ବ୍ରିଫ୍ କରିବୁ। ସମସ୍ତ ତଥ୍ୟ କନଫିଡେନ୍ସିଆଲ ରଖାଯିବ, କେବଳ ଇନଭେଷ୍ଟିଗେସନ୍ ଏବଂ ସିକ୍ୟୁରିଟି ସେଫ୍ଟି ପର୍ପସ୍ରେ ୟୁଜ୍ ହେବ। ସେକେଣ୍ଡ ହେଲା, ଯେଉଁମାନେ କ୍ୟାସ୍ ଟ୍ରାନଜିଟ୍ କରୁଛନ୍ତି, ଅଧିକ ଆମାଉଣ୍ଟର କ୍ୟାସ୍ ବ୍ୟାଙ୍କରୁ ୱିଥଡ୍ର କରିକି ନେଇକି ଯାଉଛନ୍ତି, ସେମାନେ ମଧ୍ୟ ସତର୍କ ରୁହନ୍ତୁ। ବହୁତ ସମୟରେ ଆମେ ଲକ୍ଷ୍ୟ କରିଛୁ, କ୍ୟାସ୍ ଟ୍ରାନଜିଟ୍ କଲାବେଳେ କେଉଁଠି କିଏ ଅଟକି ଯାଆନ୍ତି, ଦୋକାନରେ ଡିକିରେ ପଇସା ରଖିକି ଚାଲିଯାଆନ୍ତି। ଟ୍ରାନଜିଟ୍ ସମୟରେ ସତର୍କତା ଅବଲମ୍ବନ ନିହାତି ଆବଶ୍ୟକ, କାରଣ ବ୍ୟାଙ୍କରୁ ହିଁ ଫଲୋ କରନ୍ତି। ବ୍ୟାଙ୍କରେ ସେମାନେ ଏଇ ଯେଉଁ କ୍ରିମିନାଲ ମାନେ ଅଛନ୍ତି, ସେମାନେ ବ୍ୟାଙ୍କରେ ଥାଆନ୍ତି, ଲକ୍ଷ୍ୟ କରୁଥାନ୍ତି କିଏ ପଇସା ଉଠାଉଛି।
ଯେଉଁ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।